ବାତ୍ୟା ପରିସ୍ଥିତି ବର୍ତ୍ତମାନ ଯଦି ଗାଁରେ କହିବା, ପ୍ରାୟତଃ ସେତିକି ବଡ଼ ଧରଣର ଯାହା ଆଶା କରାଯାଉଥିଲା ସେ ପରିସ୍ଥିତି ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ। ବାତ୍ୟାର ପରିସ୍ଥିତି ଆଗକୁ କ'ଣ ହେବ, ନିଶ୍ଚିତ ପ୍ରକାରେ ଆପଣ ଅପଡ଼େଟ୍ ପାଇବେ। ଲାଇନ୍ କାଲି 2ଟା ବେଳୁ ଗଲାଣି, ଏପର୍ଯ୍ୟନ୍ତ ଲାଇନ୍ ନାହିଁ। ଘରେ ଯାହା ଇନଭର୍ଟର ଥିଲା, ବ୍ୟାଟେରୀ ଯେତିକି ଅଛି ସେତିକିରେ ପ୍ରାୟତଃ ମୁଁ ଆପଣଙ୍କୁ କିଛି ଅପଡ଼େଟ୍ ଦେଉଛି, କାରଣ କରେଣ୍ଟ ଟୋଟାଲ ଭାନିସ୍ ହେଇଗଲେ ସରିଯିବ ଖେଳ। ଆଉ ପବନର ବେଗ ଯଦି ଦେଖିବା, ପ୍ରାୟତଃ ଯେଉଁ ଧରଣର ଆଶା କରାଯାଉଥିଲା ସିଏ ବଡ଼ ଧରଣର ପବନ ପ୍ରାୟତଃ ହେଉନାହିଁ। ବର୍ଷା କିନ୍ତୁ ଜୋରସୋରରେ ଲାଗି ରହିଛି ଏବଂ ମଝିରେ ମଝିରେ ଯେଉଁ ଜୋରସୋରରେ ଟିକେ ପବନ ଟିକେ ହେଉଛି, ପୁଣି କମିଯାଉଛି। ଏମିତି ପ୍ରାୟତଃ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। ଏଯାଏ ବଡ଼ ବଡ଼ ଗଛ କେଉଁଠି ଭାଙ୍ଗି ନାହିଁ। ପ୍ରାୟତଃ ପବନ ଏଇଭଳିଆ ହେଉଛି ଗାଁରେ। ଆଉ ନଟ ବାହାରେ କାହିଁ ବୁଲୁଛୁ? ଏଇ, କୁଆଡ଼େ ଯାଇଥିଲୁ? କୁଆଡ଼େ? ଦୋକାନ ବା ବନ୍ଦ। କ'ଣ ପାନ ପାଇଁ? କାହାର ବାହାର ନା ତୁ ଖାଉଛୁ? ହଉ, ଯା ଘରକୁ ଯା। ବାଉଁଶ ବୁଦା ଗୁଡ଼ାକ ପୁରା ରାସ୍ତା ଉପରକୁ ଶୋଇ ଯାଇଛି। ରାସ୍ତା ଆମର ଏପଟେ ବ୍ଲକେଜ ହେଇଯାଇଛି। କୁଆଡ଼େ ବର୍ଷାରେ ସାରେ? ବର୍ଷା ପବନ କେତେ ଜୋର ହେଉଛି, ଲୋକ କିନ୍ତୁ ସେଟା ମାଛ ଧରୁଛନ୍ତି। ଓହୋ, ଦୂରରେ ଯୋଉ ଛତାଟା ଦେଖାଯାଉଛି। ଧନ୍ୟ ଲୋକଙ୍କୁ କହିବେ। ଇଏ ତ ଥିଲା କିଛି ଗାଁର ଦୃଶ୍ୟ। ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି? କିଛି ବଡ଼ ଧରଣର କ୍ଷୟକ୍ଷତି ଆମର ହେଇନାହିଁ। ଭଗବାନ କରନ୍ତୁ ଏମିତି ବାତ୍ୟା ଟଳିଯାଉ। ଆଉ ନେକ୍ସଟ ଅପଡ଼େଟ୍ ଆପଣ ନିଶ୍ଚିତ ପ୍ରକାରେ ପାଇବେ ଆଉ କିଛି ସମୟ ପରେ, ଯଦି ବାତ୍ୟା ଜୋରସୋର ହେଲା, ପବନ ଫବନ ହେଲା, କୌଣସି କ୍ଷୟକ୍ଷତି ହେଲା।